ଜାଣିବା ପଞ୍ଚୁକ ବିଷୟରେ। ପଞ୍ଚୁକର ବିଭିନ୍ନ ପ୍ରକାର ନାଁ ଅଛି, ଯେମିତିକି ଏହାକୁ ବକ ପଞ୍ଚକ, ମହାପଞ୍ଚକ, ବିଷ୍ଣୁ ପଞ୍ଚକ, ନହେଲେ ଭୀଷ୍ମ ପଞ୍ଚକ ବୋଲି କହିଥାନ୍ତି। ଆମ ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି ଗଣନା କରାଯାଏ। ସେଥିପାଇଁ ଏ ମାସ ଯାକର ସମସ୍ତଙ୍କୁ ନିରାମିଷ ଖାଇବା ପାଇଁ କୁହାଯାଇଥାଏ। ଯେଉଁମାନେ ମାସକ ଯାକ ଖାଇପାରନ୍ତି ନାହିଁ, ସେମାନେ ଶେଷ 5 ଦିନ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନକୁ ପଞ୍ଚୁକ ଆକାରରେ ପାଳନ କରିଥାନ୍ତି। ନହେଲେ ଜଣେ ଜଣେ ଅଁଳା ନବମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ପାଳିଥାନ୍ତି। ଜଗନ୍ନାଥଙ୍କର ମଧ୍ୟ ବିଭିନ୍ନ ବେଶଭୂଷା ଏଥିରେ ଦେଖିବା ପାଇଁ ମିଳେ, ଯେମିତି ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶ। ଯେଉଁ ବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ 6 ଦିନ ପଡ଼ିଥାଏ, ତାକୁ ମଳ ତିଥିରେ ନାଗାର୍ଜୁନ ବେଶ ମଧ୍ୟ ଦେଖାଯାଏ, ଯେଉଁଥିରେ କି 1994 ମସିହା ନଭେମ୍ବରରେ ପଡ଼ିଥିଲା। ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫଲୋ କରନ୍ତୁ ଓଡ଼ିଆ।